ZEE5 app download करें और देखें पूरे एपिसोड बिल्कुल फ्री।
ମୁଁ ଦୁର୍ଗା, ମନେ ପକେଇବାକୁ ଚେଷ୍ଟା କରନା, ଦେଖ ଭଲସେ ଦେଖ, ଦେଖ, ଦେଖ ନା।
ତୁ ଇଏ ସବୁ କଣ କହୁଛୁ? ତୁ କଣ ଭାବିଛୁ ମୁଁ କିଛି ଜାଣିନି? ତୁ ମତେ ଭୁଲେଇବା ପାଇଁ ଚେଷ୍ଟା କରୁଛୁ? ତୁ ଯେତେ କହିଲେ ବି ମୁଁ ଶୁଣିବିନି। ମୁଁ ଜାଣିଛି ମୋ ଝିଅ ତ ମରିଯାଇଛି, ଆଉ ସେ ଫେରିବନି, ଫେରିବନି ସେ। ମୋ ଝିଅ ମରିଯାଇଛି।
ହ୍ୟାଲୋ।
ତମମାନେ ସେଠି କ'ଣ କରୁଛ ଏବେ? କୋର୍ଟ ହିୟରିଂର ସମୟ ହେଲାଣି। ମିନିକୁ କୋର୍ଟ ଭିତରକୁ ନିଆଯାଇ ସାରିଲାଣି।
ଠିକ ଅଛି ଭାଇ, ଆମେ ସାଙ୍ଗେ ସାଙ୍ଗେ ପହଞ୍ଚୁଛୁ। ଦୁର୍ଗା, ଭାଇ କଲ୍ କରିଥିଲେ, ଆମକୁ ଯଥାଶୀଘ୍ର ଯିବାକୁ ପଡ଼ିବ।
ଅଭିନବ, ଦେଖ, ବୋଉକୁ ଟିକେ ଦେଖ। ସେ ମତେ ଆଉ ଦିଦିକୁ ଚିହ୍ନି ପାରୁନି। ମୁଁ ତାକୁ ଯେତେ ବୁଝିବାକୁ ଚେଷ୍ଟା କଲି, ହେଲେ ସେ ତ ବୁଝିବାକୁ ହିଁ ନାରାଜ। ତାର ତ ପୂର୍ବ କଥା କିଛି ବି ମନେ ନାହିଁ। ଏବେ ଆମେ କଣ କରିବା ଅଭିନବ?
ଆଚ୍ଛା, ମତେ ତୁମ ଫୋନ ଦେଲ।
ଫୋନ ନେଇ କଣ କରିବ?
ଆରେ ତୁମେ ଦିଅ ତ। ଦୁର୍ଗା, ମଣିଷ ଜୀବନର ଯାହା ଖୁସିର ମୁହୂର୍ତ୍ତ ଥାଏ ନା, ସେଇଟା ସେ ଦିନେ ନା ଦିନେ ଭୁଲିଯାଏ। କିନ୍ତୁ ଯୋଉ ମୁହୂର୍ତ୍ତ ତାକୁ ବହୁତ ଜୋରରେ ଆଘାତ ଦେଇଥାଏ, ସେଇଟା ସେ କେବେ ଭୁଲି ପାରେନି। ଆପଣ ଏ ଫଟୋଟିକୁ ଦେଖିଲେ?
ହଁ ବୋ, ଦେଖ ଦେଖ।
ଚିହ୍ନିଲେ ଲୋକଟି କିଏ? ଦେଖନ୍ତୁ ନା, ଦେଖନ୍ତୁ, ଇଏ ହେଉଛି ସେଇ ଲୋକ ଯିଏ ଆପଣଙ୍କ ସ୍ୱାମୀକୁ ଜୀବନରୁ ମାରିଦେଇଛି। ଇଏ ହେଉଛି ସେଇ ଲୋକ ଯିଏ ଆପଣଙ୍କ ବଡ଼ ଝିଅକୁ ଛାତରୁ ଠେଲି ଦେଇ ତାଙ୍କୁ ବି ଜୀବନରୁ ମାରିଦେଇଛି। ଇଏ ହେଉଛି ସେଇ ଲୋକ ଯିଏ ଆପଣଙ୍କ ଘରେ ନିଆଁ ଲଗେଇ ଆପଣଙ୍କ ଘରକୁ ଜାଳି ପୋଡ଼ି ଛାରଖାର କରିଦେଇଛି। ଚିହ୍ନନ୍ତୁ ଆକୁ, ଦେଖନ୍ତୁ, ଭଲ କରି ଦେଖନ୍ତୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।